ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ଲାଲବଜାର ସ୍ଥିତ ଭାରତୀୟ ଅଳଙ୍କାର ନାମକ ଏକ ଗହଣା ଦୋକାନରେ ଜିଏସ୍ଟି ବିଭାଗର ଟିମ୍ ଦ୍ୱାରା ଚଢ଼ାଉ କରାଯାଇଛି। ତେବେ ଭାରତୀ ଅଳଙ୍କାର ଗହଣା ଦୋକାନ ଜିଏସ୍ଟି ଠକେଇ କରିଥିବା ଅଭିଯୋଗକୁ ନେଇ ଉକ୍ତ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେଣୁ ଗହଣା ଦୋକାନ ସମେତ ମାଲିକଙ୍କ ତୁଳସୀ ଚଉରା ସ୍ଥିତ ବାସଭବନରେ ଏକା ସାଙ୍ଗରେ ଜିଏସ୍ଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ ଜିଏସ୍ଟି ସମ୍ବନ୍ଧୀୟ ବିଭିନ୍ନ ନଥିପତ୍ର ସମେତ ଅନ୍ୟାନ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଛି। କିନ୍ତୁ କେତେ ପରିମାଣର ଜିଏସ୍ଟି ଠକେଇ ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଜିଏସ୍ଟି ଗୁଡ଼ିକର ଠକେଇ ନେଇ ସମ୍ପୂର୍ଣ୍ଣ ଆକଳନ ହେବା ପରେ ଏହାର ତଥ୍ୟ ପ୍ରଦାନ କରିବା ପାଇଁ ଗହଣା ଦୋକାନର ମାଲିକଙ୍କୁ ସମୟ ପ୍ରଦାନ କରାଯିବ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି Baripada GST enforcement deputy commissioner Kulamani Mallick ସୂଚନା ଦେଇଛନ୍ତି।
ଆଜି ସକାଳୁ ଆମର ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଫିସିଆଲ୍ସ ଭାରତୀ ଅଳଙ୍କାର ପ୍ରଦୀପ କର୍ମକାରଙ୍କର ଯାହା ସୁନା ଦୋକାନ ଏବଂ ସେହି ସମୟରେ ଏକକାଳୀନ ତାଙ୍କର ରେସିଡେନ୍ସରେ ଏନକ୍ୱାରି ପ୍ରୋସେସ୍ ଚାଲିଛି। ରେସିଡେନ୍ସରେ ଯାହା ଏନକ୍ୱାରି ପ୍ରୋସେସ୍ ଥିଲା ତାହା ସରିଯାଇଛି। ବର୍ତ୍ତମାନ ତାଙ୍କ ଦୋକାନରେ ଚାଲିଛି, ବୋଧେ ଅଧଘଣ୍ଟେ କିମ୍ବା ଘଣ୍ଟେ ଭିତରେ ସରିଯିବ। ଏଠିକାର ଯାହା ସବୁ ଷ୍ଟକ୍ ନିଆଗଲା ଏବଂ କିଛି GST related documents recovery କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଏକ ସମନ ଦେବୁ ଏବଂ ନିର୍ଦ୍ଦିଷ୍ଟ ଡେଟ୍ ଦେବୁ। ସେଇ ଡେଟ୍ରେ ସିଏ କିମ୍ବା ତାଙ୍କର ଆକାଉଣ୍ଟାଣ୍ଟ କିମ୍ବା ଆଡ଼ଭୋକେଟ୍ଙ୍କ ଥ୍ରୋରେ ସମସ୍ତ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସକୁ ନେଇ ଆପିୟର କରିବେ। ଭେରିଫିକେସନ୍ ହେଲା ପରେ ଯାହା କିଛି ସରକାରଙ୍କର ଜିଏସ୍ଟି ଫାଙ୍କି ହେଇଛି, ତାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆମେ ମୂଲ୍ୟ ନିର୍ଦ୍ଧାରଣ କରି ପେନାଲ୍ଟି ଏବଂ ଫାଇନ୍ ତାଙ୍କ ସହିତ ଇମ୍ପୋଜ୍ କରିବୁ, ତାଙ୍କ ଉପରେ ଇମ୍ପୋଜ୍ କରିବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।